ମୁଁ ଶ୍ରୀ ତରଣୀସେନ ନାୟକ, ପ୍ରେସିଡେଣ୍ଟ, AUPTF, Thakurmunda. ବିଇଓ ଅଫିସ ସାମ୍ନାରେ ଗଣଧାରଣାରେ ବସିବାର ଆଭିମୁଖ୍ୟ ହେଉଛି, ଆମର ତିନି ଦଫା ଦାବି ଅଛି। ସରକାର ସେ ତିନି ଦଫା ଦାବିକୁ ନ ପୂରଣ କରିବା ପର୍ଯ୍ୟନ୍ତ ଆମେ ଧାରଣା କଣ୍ଟିନ୍ୟୁ କରିବୁ। ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଆମର ଧାରଣା ଚାଲିବ। ଯଦି ଏ ଗଣଧାରଣାରେ ସରକାର ନ ଶୁଣନ୍ତି, ତାହେଲେ ଆମେ 22 ତାରିଖରୁ ପୁଣି ଆଉଥରେ ମାସ୍ ଲିଭ୍ରେ ରହିବୁ, ସମସ୍ତ ସ୍କୁଲ ତାଲା ବନ୍ଦ କରିବୁ। ଆମର ତିନି ଦଫା ଦାବି ହେଉଛି, ପ୍ରଥମ ଦାବି ହେଉଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଯେପର୍ଯ୍ୟନ୍ତ ନ ହୋଇଛି, ଆମର ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। କାହିଁକି ନା ସରକାର ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ତାଙ୍କୁ ନିୟମିତ ଚାକିରିରେ ଗଣନା କରିବା ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରିଛନ୍ତି। ସେମାନଙ୍କୁ ଠିକା ଶିକ୍ଷକରେ ନିଯୁକ୍ତି ଦେବା ପାଇଁ ଆଜିକା ଡେଟ୍ରେ ବାହାର କରିଛନ୍ତି। ଦ୍ୱିତୀୟ ଦାବି ହେଉଛି, ଆମର 6ଟି 6 ବର୍ଷ କାଉଣ୍ଟ କରାଯିବ ଚାକିରି। ଯେଉଁ ଶିକ୍ଷକମାନେ ଦୀର୍ଘ 2001 ମସିହାରୁ ଚାକିରି କରୁଛନ୍ତି, ସରକାର ଯେତେବେଳେ ଅସୁବିଧାରେ ଥିଲା, ସେ ଅସୁବିଧା ସମୟକୁ ସେମାନେ ସହଯୋଗ କରିଛନ୍ତି। ମାତ୍ର 1500 ଟଙ୍କା ବିନିମୟରେ ନିଜର ପରିବାରକୁ ପୋଷଣ କରିଛନ୍ତି। ସେମାନଙ୍କୁ ଆଜି ସରକାର ଅଣଦେଖା କରିଛନ୍ତି ଏବଂ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ହାଇସ୍କୁଲ ଅଛନ୍ତି, ସେମାନଙ୍କୁ ଅଧିକ ନିୟମିତ ଭାବରେ 4200 ଗ୍ରେଡ୍ ପେ ଦେଇ ସେମାନଙ୍କ ଜୀବନକୁ ସୁଖମୟ କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ମାନଙ୍କୁ ଅଣଦେଖା କରୁଛନ୍ତି। ତୃତୀୟ ଦଫା ହେଉଛି ଆମର ଓଲ୍ଡ ପେନସନ୍। ବର୍ତ୍ତମାନ ନ୍ୟୁ ପେନସନ୍ ସିଷ୍ଟମ ସେ ଲାଗୁ କରୁଛନ୍ତି, ଯେଉଁଥିରେ ଆମର ଶିକ୍ଷକମାନେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ସେମାନେ ମାସକୁ 1000 ଟଙ୍କା, 1200 ଟଙ୍କା ଦରମା ପାଉଛନ୍ତି। ସେଥିରେ ତାଙ୍କର ପରିବାର ବା ସେମାନେ ବୁଢ଼ା ସମୟରେ ତାଙ୍କର ପରିବାର କେମିତି ଚଳିବ, ଆଉ ସେ ତାଙ୍କ ଦେହ ପା ଖରାପ ହେଲେ ସେ କେମିତି ଚଳିବେ? 1000, 2000 ଟଙ୍କା ପାଉଛନ୍ତି। ତେଣୁ ଆମେ ଚାହୁଁନୁ ଏ ନୂଆ ପେନସନ୍, ଆମର ଦରକାର ହେଉଛି ଓଲ୍ଡ ପେନସନ୍।
ମୁଁ ଠାକୁରମୁଣ୍ଡା ବ୍ଲକର 2001 ବ୍ୟାଚ୍ରେ ଯେଉଁ ପ୍ରଥମ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହେଇଥିଲା, ସେଥିରେ ମୁଁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଚାକିରିରେ 2001 ମସିହା ମେ ମାସ 21 ତାରିଖ ଦିନ ଜଏନ୍ କରିଥିଲି ଏବଂ ତା ପୂର୍ବରୁ ମୁଁ ଗୋଟିଏ କଲେଜରେ ଥିଲି। ଭାବିଥିଲି ଏଠି ଆସି ମୋର ଯେଉଁ ମିନିମମ୍ ଯେଉଁ କ୍ୱାଲିଫିକେସନ୍ ଥିଲା ସେତେବେଳେ, ସେଇ କ୍ୱାଲିଫିକେସନ୍ ଅନୁସାରେ ମୁଁ ଚାକିରି ପାଇବି। କିନ୍ତୁ ସରକାରଙ୍କର ଯେଉଁ ମାନେ ଶିକ୍ଷକ ମାରଣ ନୀତି ଏଠି ଦେଖାଗଲା, ଆଜି ପର୍ଯ୍ୟନ୍ତ ଆମେ ଆମର ନିଜର ହକ୍ ପାଇପାରିନାହୁଁ। ସେଇ ହକ୍ ପାଇବା ପାଇଁ ଆମେ ଆଜି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରି ଏହା ଏଇ ଯେଉଁ ଆଜି ବିଇଓ ଅଫିସଙ୍କ ସାମ୍ନାରେ ଆମେ ଆଜି ଆନ୍ଦୋଳନ କରୁଛୁ, ସେଇ ଅଫିସରେ ସାମ୍ନାରେ ଆମେ ଆଜି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ। ଏବଂ ଏହି ଆନ୍ଦୋଳନର ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, ସେଇ ତିନୋଟି ମୁଖ୍ୟ ଦାବି ମଧ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଠିକା ନିଯୁକ୍ତି ସେ ଉଚ୍ଛେଦ କଲେ ତାଙ୍କର ଜନ୍ମଦିନରେ, ସେଥିରେ ଯଦିଓ ସବୁ ବିଭାଗର କର୍ମଚାରୀ ଉପକୃତ ହେଲେ, କିନ୍ତୁ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକ ଠାରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ କେହି ସେଥିରେ ଉପକୃତ ହେଇପାରିଲେ ନାହିଁ। ଆମକୁ କ'ଣ କୁହାଗଲା ନା ଆମେ କେନ୍ଦ୍ରର କୌଣସି ଗୋଟିଏ ସ୍କିମ୍ରେ ଚାକିରି କରିଛୁ। ଯଦି ଆମେ ସ୍କିମ୍ରେ ଚାକିରି କରିଥିଲୁ, ତେବେ ସେଇ ସ୍କିମ୍ଟାକୁ କ'ଣ ଆମେ ତିଆରି କରିଥିଲୁ କି ନା କେନ୍ଦ୍ର ତିଆରି କରିକି ଦେଇଥିଲା କି? ଯଦି ସ୍କିମ୍ଟା କେନ୍ଦ୍ର ସରକାରର ସ୍କିମ୍କୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ, ତାକୁ ଉଚ୍ଛେଦ ମଧ୍ୟ ରାଜ୍ୟ ସରକାର କରିପାରିବା କଥା। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ସଂଖ୍ୟା ବହୁତ ଥିବାରୁ ଏ ରାଜ୍ୟରେ ଚାଲିଥିବା ଶାସନ କଳର ମନମୁଖୀ ବ୍ୟବସ୍ଥା ଅନୁସାରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରୁ ବଞ୍ଚିତ କରାଗଲା। ତାପରେ ଏଇ ପ୍ରାଥମିକ ସ୍ତରରେ କେବଳ ଆମେ ଶିକ୍ଷକମାନେ ତ କାମ କରୁନାହୁଁ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ କାମ କରୁଛନ୍ତି, ଯଥା କନିଷ୍ଠ ଶିକ୍ଷକମାନେ ନିୟମିତ ସହିତ ଶିକ୍ଷା, ଆଉ ଯେଉଁ ଆମର ରହିଛନ୍ତି କଳା ଏବଂ କ୍ରୀଡ଼ା ଶିକ୍ଷକ ତଥା ଏମ୍ଏଲ୍ଇ ଭାଇ ଭଉଣୀମାନେ ଏଠି ମଧ୍ୟ ଚାକିରି କରିଛନ୍ତି, ସେମାନଙ୍କର କୌଣସି ଦାବିକୁ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ଏହା ହେଉଛି ଆମର ପ୍ରଥମ ଦାବି ଯେ ଯଦି ଆମର ରାଜ୍ୟର ଅନ୍ୟ ବିଭାଗରେ ନିୟମିତ ସରକାରୀ କର୍ମଚାରୀମାନେ ନିଯୁକ୍ତି ପାଇବା ସହିତ କାର୍ଯ୍ୟ କରୁଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ମୂଳରୁ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଏହା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର କେନ୍ଦ୍ରୀୟ ହାର କହିବାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ପ୍ରାଥମିକ ଶିକ୍ଷକମାନେ ଗୋଟିଏ ନିର୍ଦ୍ଧାରିତ କରିଛନ୍ତି କେନ୍ଦ୍ରୀୟ ହାରର ନିୟମ। ତାହା ହେଉଛି ସେମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରାଯାଉଛି ଏବଂ କେନ୍ଦ୍ରର ମଧ୍ୟ କୌଣସି ବହୁତ ଶିକ୍ଷାନୁଷ୍ଠାନ ରହିଛି, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ କି ନବୋଦୟ, ସେଥିରେ ଯେଉଁମାନେ ପିଆରଟି ବା ପ୍ରାଥମିକ ଶିକ୍ଷକ ମାନ୍ୟତାରେ ଅଛନ୍ତି, ସେମାନଙ୍କୁ ମଧ୍ୟ 4200 ଗ୍ରେଡ୍ ପେ ସେମାନେ ଚାକିରି ତାଙ୍କର କାର୍ଯ୍ୟକାରୀ ଚଲେଇଛନ୍ତି। କିନ୍ତୁ ଆମର ଏଠି ବିଭିନ୍ନ ରାଜ୍ୟରେ, କେନ୍ଦ୍ରୀୟ ବହୁତ ରାଜ୍ୟରେ ମଧ୍ୟ ମୁଁ ଦେଖୁଛି, କେନ୍ଦ୍ରୀୟ ଠାରୁ ମଧ୍ୟ ଅଧିକ ଗ୍ରେଡ୍ ପେ ଦେଇ ଚାକିରିରେ ସେମାନେ ତାଙ୍କୁ ରଖିଛନ୍ତି। କିନ୍ତୁ ଆମର ରାଜ୍ୟରେ କେନ୍ଦ୍ରୀୟ ହାର ଠାରୁ ବହୁତ ନ୍ୟୁନ, ଅର୍ଥାତ୍ 2200 ଗ୍ରେଡ୍ ପେରେ ଆମେ ଚାକିରି କରୁଛୁ। ତେଣୁ ଏହାକୁ ମଧ୍ୟ ଉଚ୍ଛେଦ କରାଯାଉ। ତୃତୀୟଟି ହେଉଛି ଯେଉଁଟା ବାର୍ଦ୍ଧକ୍ୟ ସମୟର କଥା, ଓଲ୍ଡ ପେନସନ୍। ଓଲ୍ଡ ପେନସନ୍ଟି କେବଳ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ନୁହଁ, ଏହା ସମସ୍ତ କର୍ମଚାରୀମାନଙ୍କର ଦାବି। ତଥାପି ଆମେ ତାହାକୁ ନିଶ୍ଚିତ ଗୋଟେ ପ୍ରାଧାନ୍ୟ ଦେଇଛୁ ଏଇଥିପାଇଁ ଯେ ବୁଢ଼ା ସମୟରେ ବା 60 ବର୍ଷ ହେଇଗଲା ପରେ ଗୋଟିଏ ଲୋକ ଯଦି 1000 1200 ଟଙ୍କା ପେନସନ୍ ପାଏ, ସେ ସେଇ ପଇସାରେ ସେ ଚଳିବ କେମିତି? ତାର ତ ଔଷଧ ଖର୍ଚ୍ଚ ହେବନି। ତେଣୁ ଆମେ ଏଇ ତିନୋଟି ମୁଖ୍ୟ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଏଇ ଯେଉଁ ବିଇଓଙ୍କ ଅଫିସରେ ଉପସ୍ଥିତ ହେଇଛୁ। ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଏହାର ଗୁରୁତ୍ୱ ବିଚାର କରି ଆମକୁ ତାହାର ନ୍ୟାୟ ପ୍ରଦାନ କରିବେ।
ମୁଁ ବନିତା ବାଇସିଆ, ଠାକୁରମୁଣ୍ଡା, ଆମର ଠାକୁରମୁଣ୍ଡା ବିଇଓ ଅଫିସ ଫ୍ରଣ୍ଟରେ ଆମେ ସବୁ ଗଣଧାରଣାରେ ବସିଛୁ। ମୁଁ ଜେଡପି କାଟାଗୋରୀର ଟିଚର। ତ ଆମର ଆଜି ପ୍ରମୁଖ ଦାବି ରହିଛି କି ଆମେ ଯେତେ 2001 ମସିହାଠୁ ଯେତେ ସବୁ ଟିଚର ଆମେ ସମସ୍ତେ କଣ୍ଟ୍ରାକ୍ଚୁଆଲ ହିସାବରେ ସବୁ ଜଏନ୍ କରିଥିଲୁ। ଆମେ ମାନେ ବର୍ତ୍ତମାନ ଗୋଟେ ଏମିତି ଦୋଦୁଲ୍ୟମାନ ପରିସ୍ଥିତିରେ ଅଛୁ କି ନା ଆମେ ଠିକରେ କ୍ଲାସରେ ପାଠ ପଢେଇ ପାରୁଛୁ, ନା ଆମ ପିଲା ଛୁଆଙ୍କୁ ଦେଖିପାରୁଛୁ, ନା ଆମେ କଣ କରିବୁ, ଆମକୁ କିଛି ଜଣା ପଡୁନାହିଁ। ସେଇଥିପାଇଁ ଆଜି ଆମେ ସବୁ ସରକାରଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଆମର ଗଣଧାରଣା ଚାଲିଛି। ଆମର ପ୍ରଥମ ଦାବି ରହିଛି ସରକାରଙ୍କ ପାଖରେ କି ଏଇ ଯୋଉ ବିଭିନ୍ନ କ୍ୟାଟେଗୋରୀର ଟିଚର କରିକି ସେ ଆମକୁ ଗୋଟିଏ ସ୍କୁଲରେ ରଖିଛନ୍ତି, କିନ୍ତୁ ଆମକୁ କଷ୍ଟ ଦଉଛନ୍ତି। ସେଇଠି ଅଛନ୍ତି ରେଗୁଲାର ଟିଚର, ଯୋଉମାନେ ଭଲ ଦରମା ପାଉଛନ୍ତି, ଏଲିମେଣ୍ଟାରୀ କ୍ୟାଡର ପାଇଛନ୍ତି। କିନ୍ତୁ ଆମ ଭଳିଆ ଅଛନ୍ତି ଯୋଉମାନେ ଜେଡପି, ସେମାନେ ଏନପିଏସ୍ କ୍ୟାଟେଗୋରୀରେ ରହିଛନ୍ତି। ସେମାନଙ୍କର ଆମର ଏନପିଏସ୍ ଯୋଉ ଦିଆହଉଛି, ଯୋଉଟା କି ଆମକୁ ଭବିଷ୍ୟତରେ ଆମେ କଣ ପାଇବୁ ଆମର ବାର୍ଦ୍ଧକ୍ୟ ଅବସ୍ଥାରେ, ସେଇଟା ଭାବିଲା ବେଳକୁ ଆମକୁ ଦୁଃଖ ଲାଗୁଛି ଯେ ଆମେ କଣ ପାଇବୁ, ଆମର ବାର୍ଦ୍ଧକ୍ୟ ଅବସ୍ଥା କେମିତି କଟିବ ସେଥିରେ। ତାପରେ ଆହୁରି ରହିଲେ ଆମର ଭାଇ ଭଉଣୀ ଯୋଉମାନେ ବର୍ତ୍ତମାନ ବି କଣ୍ଟ୍ରାକ୍ଚୁଆଲ ଖଟୁଛନ୍ତି, କନିଷ୍ଠ ଶିକ୍ଷକ। ଆଉ କିଛି ରହିଲେ ଆମର କ୍ରୀଡ଼ା ଶିକ୍ଷକ, ଏମଏଲଇ ଭାଇ ଭଉଣୀ, ଆଉ ରହିଛନ୍ତି କଳା ଶିକ୍ଷକ। ସେମାନେ ତ ତାଙ୍କର ବି ଏପର୍ଯ୍ୟନ୍ତ ସରକାର ଉଠେଇ ଦେଲେ କଣ ନା ଆମେ ଆମ ରାଜ୍ୟରେ ଆଉ ଟୋଟାଲି ଠିକା ନିଯୁକ୍ତି ରହିବ ନାହିଁ, କିନ୍ତୁ ସେ ଭାଇ ଭଉଣୀ ମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରିଲେ ନାହିଁ। ତାଙ୍କ ଦୁଃଖ ମଧ୍ୟ ଦେଖିବାର ଅଛି। ତାପରକୁ ସେକେଣ୍ଡ ରହିଲା, ଓଡ଼ିଶା ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ଗ୍ରେଡ ପେ ଆମର ଯୋଉ ରହିଛନ୍ତି ପ୍ରାଥମିକ ଶିକ୍ଷକ, ତାଙ୍କର ଅଧିକା ରହିଛି, 4200 ଗ୍ରେଡ ପେ ରହିଛି। କିନ୍ତୁ ଆମକୁ ସରକାର ତାର ଅଧାରୁ ବି ଦଉନାହାନ୍ତି। କହିବାକୁ ଗଲେ 2200 ଗ୍ରେଡ ପେ କରିଛନ୍ତି, ଯୋଉଟା କି କୌଣସି ମାନେ ଯୋଉ ଗ୍ରେଡ ପେ ଯୋଉ କରାହେଇଛି ପେ ମେଟ୍ରିକ୍ସରେ, ସେଇଠି 2200ଟା ହିଁ ନାହିଁ, ଅଥଚ ଆମକୁ ସେଇଟା ହିଁ ଦିଆଯାଉଛି। ତ ଆମେ ଏବେ ଜାଣିପାରୁନୁ ଯେ ଆମେ ଆଗକୁ କଣ କରିବୁ। ଯେମିତି ଯଦି ଏମିତି ସରକାର ଆମ ପ୍ରତି ମାନେ ବୈମାତୃକ ମନୋଭାବ ରଖିବେ, ତାହେଲେ ଜଣାପଡୁଛି ଆଗାମୀ ଦିନରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ। ଆଉ ଗୋଟେ ରହିଲା ଯୋଉ ଆମର ମୁଖ୍ୟ ଦାବି, ଆଉ ଗୋଟେ ରହିଛି ଓଲ୍ଡ ପେନସନ। ଆଉ ଯଦି ସରକାର ଆମକୁ ପେନସନଟା ନ ଦିଅନ୍ତି, ତାହେଲେ ଆମେ ଯେତେବେଳେ ବୁଢା ବୁଢୀ ହେଇଯିବୁ, ଆମର ବାର୍ଦ୍ଧକ୍ୟ ଆସିଯିବ, ସେତେବେଳେ ଆମେ ଔଷଧ ନ ପାଇ ଛଟପଟରେ ମରିଯିବୁ ଆଜ୍ଞା। ସେଥିପାଇଁ ଆମର ମୁଖ୍ୟ ଦାବି ରହୁଛି ଏଇ ତିନିଟା, ଆମ ପାଇଁ ଟିକେ ସରକାର ଦୃଷ୍ଟି ଦିଅନ୍ତୁ।